ମୁଁ କଲ୍ୟାଣ ପାଇଁ ଯାଉଛି ବୋଲବମ୍, ଜଗତ ପାଇଁ।
ବନ୍ଧୁଗଣ, ବିରାଟ ଖବର, 4 ବର୍ଷ ବାଳିକା ଜଗତକୁ ଉଦ୍ଧାର କରିବେ। ଆସନ୍ତୁ, ପୁରା ଖବର ଉପରେ ନଜର ପକାନ୍ତୁ।
ମୋ ନାଁ ପଲ୍ଲବୀ ପଲାଇ।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ମୁଁ ଫୋର କ୍ଲାସରେ ପଢୁଛି। ମୁଁ କଲ୍ୟାଣ ପାଇଁ ଯାଉଛି ବୋଲବମ୍।
ବୋଲବମ୍ ଯାଉଛ କଲ୍ୟାଣ ପାଇଁ? କାହାର ଜଗତ କଲ୍ୟାଣ ନା ବାପା ମାଙ୍କର ନା ଭାଇ ଭଉଣୀଙ୍କର, କାହାର କଲ୍ୟାଣ ପାଇଁ ଯାଉଛ?
ଜଗତ ପାଇଁ।
ଜଗତର କଲ୍ୟାଣ ପାଇଁ?
ହଁ ଆଜ୍ଞା।
ଆରେ ବାह! ଆଚ୍ଛା, ଆରେ ଟିକେ ଶୁଣିବ, ତମ ନାଁଟା ଆଉ ଥରେ କହିଲ।
ମୋ ନାଁ ପଲ୍ଲବୀ ପଲାଇ।
ଆଚ୍ଛା, ଏଠୁ ଗଡଗଡିଆରୁ ପାଣି ଉଠେଇ କୋଉ ଜାଗାକୁ ଯିବ?
ଧବଳେଶ୍ୱର।
ଧବଳେଶ୍ୱର।
ମୋ ନାଁ ହେଉଛି ସ୍ନେହଲତା ଆପଟ। ବ୍ରହ୍ମପୁରିଆ ବସ୍ତିରୁ ଆମେ ଆସିଅଛୁ। ଭଗବାନଙ୍କ କୃପାରୁ ସମସ୍ତଙ୍କର ମନୋକାମନା ଶାନ୍ତି ହେଉ, ଜଗତର କଲ୍ୟାଣ ହେବା ପାଇଁ ଆମ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ମୋର ମୂଳ କାରଣ ହେଉଛି।
କେତେ ବର୍ଷ ହେଲା ପାଣି ଉଠଉଛନ୍ତି?
ମୁଁ ପ୍ରଥମ ବର୍ଷ ଆସିଛି। ସମସ୍ତଙ୍କର ଆଗ୍ରହ ଦେଖି ମୋ ନିଜ ପାଇଁ ମଧ୍ୟ ଗୋଟେ ଆଗ୍ରହ ହେଲା, ଠାକୁର ପାଇଁ ଦର୍ଶନ ପାଇଁ ପାଣି ଢାଳିବା ପାଇଁ ମୋର ବହୁତ ମନର ଖୁସି ହେଲା। ସେଇଥିପାଇଁ ଠାକୁରଙ୍କ ପାଖକୁ ମୁଁ ଯାଉଛି ଧବଳେଶ୍ୱର ଘାଟ ଯିବା ପାଇଁ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ମୁଁ ଯାଏ ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ଆମର ଛୋଟ ଛୁଆଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଆମେ ଯାଉ ସମସ୍ତେ। ଆମର ଅଛନ୍ତି ପ୍ରାୟ ମେମ୍ବର ଅଛନ୍ତି, 20ରୁ 25 ଜଣ ମେମ୍ବର ଅଛନ୍ତି, ଯାଉ। ଆଉ ମାନସିକ ଆମର କିଛି ନାହିଁ, ସେମିତି କିଛି ନାହିଁ। ଜଗତ ପାଇଁ, ଜଗତ କଲ୍ୟାଣ ପାଇଁ ଜଳ ବିସର୍ଜନ କରିବା ପାଇଁ ଗଡଗଡିଆ ଘାଟରୁ ଆମର ଯାଉ, ସିଦ୍ଧେଶ୍ୱର ଯାଉ, ଆଉ କିଛି ଆମେ ଧବଳେଶ୍ୱର ଯାଉ।
କେତେ ଭକ୍ତ ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି?
ଆମ ସାଙ୍ଗରେ ଆମର ସଂଖ୍ୟା ଅଛନ୍ତି 25ରୁ 30 ସଂଖ୍ୟା ପାଖାପାଖି ଅଛନ୍ତି ଆମର।
କେତେ ବର୍ଷ ହେଲା ଯାଉଛନ୍ତି?
ଆମେ ଦୀର୍ଘ ଆଜିକି 15 ବର୍ଷରୁ 16 ବର୍ଷ ହେଲାଣି ଯାଉଛୁ। ଜଗତ କଲ୍ୟାଣ, ଲୋକଙ୍କର ଅସୁବିଧା କିଛି ନ ହବାର ଅଛି। ସମସ୍ତେ ଯେମିତି ଭଲରେ ଚାଲିବେ, ଭଲରେ ରହିବେ, ଆଉ ଭଲରେ ଇଏ କରିକି ରହିବେ ସବୁ ଅଛି।
ଧନ୍ୟବାଦ।